ଅନେକ ଦିନ ତଳର କଥା। ଗୋଟେ ଗାଁରେ ଜଣେ ମହିଳା ରହୁଥିଲା। ସେ ଯେତେବେଳେ ନିଜ ପରିବାର ପାଇଁ ଖାଦ୍ୟ ରାନ୍ଧୁଥିଲା, ସେଥିରୁ ଗୋଟିଏ ବଡ଼ ରୁଟି ଅଲଗା ତିଆରି କରୁଥିଲା ଆଉ ସେ ରୁଟିକୁ ନେଇ ଘରର ଝରକା ବାହାରେ ରଖିଦେଉଥିଲା, ଯାହାଫଳରେ କେହି ଭୋକିଲା ବ୍ୟକ୍ତି ତାକୁ ଖାଇ ନିଜ ଭୋକ ମେଣ୍ଟାଇ ପାରିବ। ପ୍ରତିଦିନ ଜଣେ ବୃଦ୍ଧ ଭିକ୍ଷୁ ସେହି ବାଟ ଦେଇ ଗଲାବେଳେ ସେ ରୁଟିକୁ ଝରକା ପାଖରୁ ନେଇଯାଉଥିଲା। ରୁଟି ନେଲାବେଳେ ସେ ପ୍ରତିଦିନ କହୁଥିଲା, ତୁମେ ଯାହା ଖରାପ କରିବ ତାହା ତୁମ ସହିତ ରହିବ, ଯାହା ଭଲ କରିବ ତାହା ତୁମ ପାଖକୁ ଫେରିଆସିବ। ଏ ଘଟଣା ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା। ସ୍ତ୍ରୀ ଲୋକଟି ପ୍ରତିଦିନ ଝରକା ବାହାରେ ରୁଟି ରଖିଦିଏ ଆଉ ସେ ବୃଦ୍ଧ ଭିକ୍ଷୁ ପ୍ରତିଦିନ ଆସି ସେ ରୁଟିକୁ ନେଇଯାଏ ଆଉ ସେହି ଗୋଟିଏ କଥା କହି ଚାଲିଯାଏ। ସେ ସ୍ତ୍ରୀ ଲୋକର ପୁଅ କାମର ସନ୍ଧାନରେ ସହରକୁ ଯାଇଥିଲା। ବହୁଦିନ ବିତି ଯାଇଥିଲେ ବି ତା ପୁଅର କିଛି ସନ୍ଧାନ ମିଳୁନଥିଲା। ସେଥିପାଇଁ ସ୍ତ୍ରୀ ଲୋକଟି ପ୍ରତିଦିନ ଗୋଟିଏ ରୁଟିକୁ ଝରକା ବାହାରେ ରଖି ତା ପୁଅ ସୁରକ୍ଷିତ ଫେରି ଆସିବା ପାଇଁ ପ୍ରାର୍ଥନା କରୁଥିଲା। ପ୍ରତିଦିନ ସେ ଭିକ୍ଷୁକ ମୁହଁରୁ ଗୋଟିଏ ପ୍ରକାର କଥା ଶୁଣି ଶୁଣି ସ୍ତ୍ରୀ ଲୋକଟି ବିରକ୍ତ ହୋଇଯାଇଥିଲା। ଦିନେ ସେ ଭାବିଲା, ଏ ଲୋକଟା କେତେ ସ୍ୱାର୍ଥପର। ମୁଁ ପ୍ରତିଦିନ ତା ପାଇଁ ରୁଟି ରଖୁଛି, ହେଲେ ତା ମୁହଁରୁ ଆଜି ପର୍ଯ୍ୟନ୍ତ ମୋ ପାଇଁ ଆଶୀର୍ବାଦ ବାହାରୁନି। ସେଇ ଗୋଟିଏ କଥା କହି ଚାଲି ଯାଉଛି। ସିଏ ଯାହା କହୁଛି ମୁଁ ତାର ଅର୍ଥ ବି ବୁଝିପାରୁନି। ସ୍ତ୍ରୀ ଲୋକଟି ଚିନ୍ତା କଲା, ଏ ଲୋକଟା ଠାରୁ କିପରି ପିଛା ଛଡ଼ାଇବ। ସେଥିପାଇଁ ସେ ଏକ ଉପାୟ ପାଞ୍ଚିଲା। ତା ପରଦିନ ସ୍ତ୍ରୀ ଲୋକଟି ସେ ବୁଢ଼ା ପାଇଁ ରଖିଥିବା ରୁଟିରେ ବିଷ ମିଶାଇ ଦେଲା। ତାପରେ ସେ ବିଷ ମିଶା ରୁଟିକୁ ନେଇ ଝରକା ପାଖରେ ରଖିଦେଲା। ହେଲେ ତାର ହାତ ଥରିବାକୁ ଲାଗିଲା। ସେ ଭାବିଲା, ମୁଁ କଣ କରିବାକୁ ଯାଉଥିଲି? ଇଏ ତ ମହାପାପ। ସାମାନ୍ୟ ଗୋଟେ ରୁଟି ପାଇଁ ମୁଁ ତା ଜୀବନ ନେବାକୁ ଯାଉଥିଲି। ଏ କଥା ଭାବି ସ୍ତ୍ରୀ ଲୋକଟି ସେ ବିଷ ରୁଟିକୁ ନେଇ ଚୁଲିରେ ପକାଇଦେଲା। ରୁଟି ଜଳି ପୋଡ଼ି ପାଉଁଶ ହୋଇଗଲା। ତାପରେ ସ୍ତ୍ରୀ ଲୋକଟି ସେ ବୁଢ଼ା ପାଇଁ ଆଉ ଗୋଟିଏ ରୁଟି ତିଆରି କଲା ଆଉ ତାକୁ ନେଇ ଝରକା ବାହାରେ ରଖିଦେଲା। ପ୍ରତିଦିନ ପରି ସେଦିନ ମଧ୍ୟ ବୁଢ଼ା ଆସିଲା ଆଉ ସେଇ ଗୋଟିଏ କଥା କହିଲା, ତୁମେ ଯାହା ଖରାପ କରିବ ତାହା ତୁମ ସହିତ ରହିବ, ଯାହା ଭଲ କରିବ ତାହା ତୁମ ପାଖକୁ ଫେରିଆସିବ। ବୁଢ଼ା ଲୋକଟି ଏତିକି କହି ତା ରାସ୍ତାରେ ଚାଲିଗଲା। ସେଦିନ ସନ୍ଧ୍ୟାରେ ସ୍ତ୍ରୀ ଲୋକଟି ବସିଥାଏ। କେହି ଜଣେ ତାର କବାଟ ବାଡ଼େଇଲା। ସ୍ତ୍ରୀ ଲୋକଟି ଯାଇ କବାଟ ଖୋଲିଲା। ଦେଖିଲା ତା ପୁଅ ଠିଆ ହୋଇଛି। ପୁଅକୁ ଦେଖି ତାକୁ ଯେତିକି ଆଶ୍ଚର୍ଯ୍ୟ ଲାଗିଲା, ତାଠାରୁ ଅଧିକ ଦୁଃଖ ଲାଗିଲା, କାହିଁକି ନା ତା ପୁଅ ବହୁତ ଦୁର୍ବଳ ହୋଇଯାଇଥିଲା। ତାର ଲୁଗାପଟା ଚିରି ଯାଇଥିଲା। ସେ ବହୁତ ଭୋକିଲା ପରି ଦେଖାଯାଉଥିଲା। ପିଲାଟି ଯେମିତି ତାର ମାକୁ ଦେଖିଲା, କାନ୍ଦି କାନ୍ଦି କହିଲା, ମା, ମୋ ସହିତ ଆଜି ଗୋଟେ ଚମତ୍କାର ହେଲା ବୋଲି ମୁଁ ଜୀବନ ଧରି ଆସିପାରିଲି। ସ୍ତ୍ରୀ ଲୋକଟି କହିଲା, କଣ ହେଲା ତୋ ସହିତ? ପୁଅ କହିଲା, ମୁଁ ଅନେକ ଦିନ ହେଲା ଖାଇନଥିବାରୁ ମୋ ଦେହରେ ଗୋଟେ ପାଦ ଚାଲିବା ପାଇଁ ଶକ୍ତି ନଥିଲା। ମୁଁ ବହୁତ କଷ୍ଟରେ ଆସୁଥାଏ। ଆସିଲା ବେଳେ ଯେତେବେଳେ ଗାଁ ପାଖାପାଖି ହୋଇଗଲି, ଭୋକରେ ମୋତେ ଏତେ ଦୁର୍ବଳ ଲାଗୁଥିଲା ଯେ ବେହୋସ ହୋଇ ତଳେ ପଡ଼ିଗଲି। ମୁଁ ମରି ଯାଇଥାନ୍ତି। ଜଣେ ବୁଢ଼ା ଭିକାରୀ ସେହି ବାଟ ଦେଇ ଯାଉଥିଲା। ମୁଁ ତାକୁ କିଛି ଖାଦ୍ୟ ମାଗିଲି, କିନ୍ତୁ ସେ ମୋତେ ଗୋଟେ ରୁଟି ଓ କିଛି ପାଣି ପିଇବାକୁ ଦେଲା ଆଉ କହିଲା, ମୁଁ ପ୍ରତିଦିନ ଏଇ ଗୋଟିଏ ରୁଟି ଖାଏ। ଆଜି ଏ ରୁଟି ମୁଁ ତତେ ଦେଇଦେବି, କାହିଁକି ନା ମୋ ଅପେକ୍ଷା ତୋର ଏହା ବହୁତ ଦରକାର। ମା ପଚାରିଲା, ସେ ବୁଢ଼ା କିଏ କହିଲୁ? ପୁଅ କହିଲା, ମୁଁ ତାକୁ ଜାଣିନି, ହେଲେ ସିଏ ଯେତେବେଳେ ରୁଟି ଦେଇ ସେଠାରୁ ଚାଲି ଯାଉଥିଲା, ମନକୁ ମନ କହୁଥିଲା, ତୁମେ ଯାହା ଖରାପ କରିବ ତାହା ତୁମ ସହିତ ରହିବ, ଯାହା ଭଲ କରିବ ତାହା ତୁମ ପାଖକୁ ଫେରିଆସିବ। ଏ କଥା ଶୁଣି ମାର ମୁହଁ ଶୁଖିଗଲା, ତା ମୁଣ୍ଡ ବୁଲାଇଦେଲା। ସେ କଚାଡ଼ି ହୋଇ ତଳେ ବସି ପଡ଼ିଲା। ତାର ସେ ବିଷ ରୁଟି କଥା ମନେ ପଡ଼ିଗଲା, ଯାହାକୁ ସକାଳେ ବୁଢ଼ାକୁ ଦେବା ପାଇଁ ସେ ତିଆରି କରିଥିଲା। ତାକୁ ଯଦି ସେ ନିଆଁରେ ପୋଡ଼ି ନଥାନ୍ତା, ତା ପୁଅ ଆଜି ସେ ରୁଟି ଖାଇ ଦେଇଥାନ୍ତା ଆଉ ତାର ଜୀବନ ଚାଲି ଯାଇଥାନ୍ତା। ଏବେ ସେ ବୁଢ଼ାର କଥା ସ୍ତ୍ରୀ ଲୋକଟି ବୁଝିପାରିଲା। ତୁମେ ଯାହା ଖରାପ କରିଥାଅ ସେ ତୁମ ସହିତ ରହିଥାଏ, ତୁମେ ଯାହା ଭଲ କରିଥାଅ ତାହା ତୁମ ପାଖକୁ ଫେରିଆସେ। ଏ କାହାଣୀରୁ ଆମକୁ କଣ ଶିକ୍ଷା ମିଳିଲା? ଏ କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ସବୁବେଳେ ଭଲ କରନ୍ତୁ ଆଉ କେବେ ବି ଭଲ କରିବା ବନ୍ଦ କରନ୍ତୁନି। ତାର ଫଳ ତୁମକୁ ନିଶ୍ଚୟ ମିଳିବ।